ନମସ୍କାର, ମୁଁ ବିଶ୍ୱଜିତ।
ସ୍ୱାଗତ କରୁଛୁ ଆପଣଙ୍କୁ ଓଡ଼ିଶାର ସବୁଠାରୁ ବଡ଼ kid singing reality show Anmol Voice of Odisha ଜୁନିୟରକୁ। ତେବେ ଆଜିର ଏପିସୋଡ ହେଉଛି ବହୁତ ହି ଖାସ୍, କାରଣ ଆଜିର ଏପିସୋଡରେ ଆମେ ସେଲିବ୍ରେଟ୍ କରିବୁ ଫ୍ରେଣ୍ଡସିପ୍, ସ୍ନେହ, ଭଲ ପାଇବା। ତେବେ ଆମ କଣ୍ଟେଷ୍ଟାଣ୍ଟ ମାନେ ଏଇ ମଞ୍ଚକୁ ଆସିଲା ପରେ ବନେଇଛନ୍ତି କେତେ ସାଙ୍ଗ, ଆଉ ତାଙ୍କ ଭିତରୁ କାହା ସହିତ ବନିଛି ତାଙ୍କର ଗେହରି ଦୋସ୍ତି ଜାଣିବା। କିନ୍ତୁ ଆଜି ଏପିସୋଡ ହେଉଛି second phase of elimination for Surtal group. ତେବେ ସୁରତାଲ ଗ୍ରୁପରେ କୋଉ ଛଅ ଜଣ ପ୍ରତିଯୋଗୀ ଆଜି ପରଫର୍ମ କରିବେ, ଆସନ୍ତୁ ଦେଖିବା।
ସୁରତାଲ ଗ୍ରୁପର ଫର୍ଷ୍ଟ ଏଲିମିନେସନରେ ବୈଷ୍ଣବୀ ଘୋଷ ଓ ଅନିଶ୍ଵେତା ପଟ୍ଟନାୟକଙ୍କ ଏଲିମିନେସନ ପରେ ଏବେ ସେକେଣ୍ଡ ଏଲିମିନେସନ ପାଇଁ ଛଅ ଜଣ କଣ୍ଟେଷ୍ଟାଣ୍ଟ ପ୍ରସ୍ତୁତ ହେଉଛନ୍ତି। ତେବେ ଆଜିର ସେକେଣ୍ଡ ଏଲିମିନେସନ ରାଉଣ୍ଡ ମଧ୍ୟ ସବୁ କଣ୍ଟେଷ୍ଟାଣ୍ଟମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ପୁଣି ଏଲିମିନେଟ୍ ହେବେ ଆହୁରି ଦୁଇ ଜଣ କଣ୍ଟେଷ୍ଟାଣ୍ଟ। ଗତ ରାଉଣ୍ଡ ପରଫର୍ମାନ୍ସରେ ଏଇ ଛଅ ଜଣ ଅବଶ୍ୟ ଜଜେସ୍ଙ୍କ ଠାରୁ ମିକ୍ସଡ ରେସ୍ପନ୍ସ ପାଇଥିଲେ।
ମୁଁ ଭାବୁଛି ସ୍କେଲ୍ ହାଇ ହେଇଗଲା ତୁମକୁ, ସେଥିପାଇଁ ବହୁତ ହାର୍ସ ହେଇଗଲା ଜିନିଷଟା ଲାଗୁଥିଲା। ମାନେ ଏଇଟା ସଫ୍ଟ ରୋମାଣ୍ଟିକ୍ ଗୀତ।
ଏଇ ଗୀତକୁ ଆଉ ଟିକେ ପ୍ରାକ୍ଟିସ୍ ଦରକାର।
ଗୋଟେ ଗୀତରେ କେବଳ ଗଳାର ହରକତ କରିଦେଲେ ତାର ବ୍ୟୁଟିଟା ବଢ଼ିଯିବ ବୋଲିକିରି କଥା ନୁହଁ।
ଭଲ ସିଙ୍ଗର ହବ ତମେ, ପ୍ଲେବ୍ୟାକ୍ ସିଙ୍ଗର ହବ, ସବୁ ପ୍ରକାର ଗୀତ ଗାଇବାକୁ ପଡ଼ିବ।
କିନ୍ତୁ ଆଜିର ପରଫର୍ମାନ୍ସ ପାଇଁ ସମସ୍ତଙ୍କ ମନରେ ବ୍ୟସ୍ତତା ବଢ଼ିଯାଇଛି। କିଏ କହିବ ଏଥର ପୁଣି ଏଲିମିନେସନ ପାଇଁ କେଉଁ ଦୁଇ ଜଣଙ୍କର ପାଳି ପଡୁଛି?
ଯେତିକି କମ୍ପିଟିସନ୍ ବଢ଼ି ବଢ଼ି ଯାଉଛି, ସେତିକି ବହୁତ ଟଫ୍ କମ୍ପିଟିସନ୍ ହେଉଛି। ସେଥିପାଇଁ ମୁଁ ଆଜି ଗୋଟେ ବଢ଼ିଆ ଗୀତଟେ ପ୍ରିପେୟାର କରିଛି, ଯେଉଁ I Hope ଜଜେସ୍ମାନଙ୍କୁ ଭଲ ଲାଗେ। ଆଉ ମୁଁ ପୁରା ଆଜି ଷ୍ଟେଜ୍ଟାକୁ ପୁରା ଫାଡ଼ିଦେବି।
ମୁଁ ଭାବୁଛି ଯେ ଠାକୁର ଯାହା ବି କରିବେ ଭଲ ପାଇଁ ତ କରିବେ, ଆଉ ନର୍ଭସ୍ କାହିଁକି?
ଏଥରକ ଆମର ଏଲିମିନେସନ୍ ରାଉଣ୍ଡ, ମୁଁ ବହୁତ ନର୍ଭସ୍ ଅଛି ସେଥିପାଇଁ। ଆଉ ମୁଁ ବହୁତ ଭଲ ଗୀତ ପ୍ରିପେୟାରେସନ୍ କରିଛି। ଆଶା କରୁଛି ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିବି।
ତେବେ ଆମ ଜଜେସ୍ ରେଡି, କଣ୍ଟେଷ୍ଟାଣ୍ଟ ମାନେ ମଧ୍ୟ ରେଡି, ଆମେ ବି ରେଡି ହେଇସାରିଛୁ।
ତେବେ ଚାଲନ୍ତୁ ଡାକିବା ସମ୍ବଲପୁରରୁ ଆସିଥିବା ସୌରଭ ଷଡ଼ଙ୍ଗୀକୁ।
ଲା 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 ଆ ଲା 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 ଆ। କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁ ଯିବ ଭାବି ନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟିଏ ଜାଳିଥିଲି, ହେଲେ ହାତ ଜଳିଯିବ ଜାଣି ନଥିଲି। କେତେ ମିଠା କଥା ଥିଲା, କିଛି କିଛି କହି ହେଲା, ଆଉ କିଛି ରହିଗଲା। ଏ କାହାଣୀ ଏମିତିକା ଶେଷ ହେବ ଜାଣିଥିଲି, ହେଲେ ଆଖି ଭିଜିଯିବ ଜାଣିନଥିଲି। ସନି ସ ପ ମ ପ ସ ଗ ମ ପ, ସନି ସ ପ ମ ପ ଗ ରେ ପ ଧ ନି ସା ଧ ମ ମ ଗ ମ ଧ ପ ରେ ପ ଧ ନି ରେ ସ ଧ ପ ମ ରେ ପ ଧ ପ। ମୋ ମନର ଏ ସାଧା କାଗଜରେ ଆକୁ ଆକୁ ଛବିଟିଏ, ଯେତେ ସବୁ ରଙ୍ଗ ଥିଲା ଶେଷ ହେଲା ସିନା। ଛୁଇଁଦେଲି ସେ ଛବିକୁ ଆଖି ବୁଜି, ଜୀବନ ସେ ପାଇଗଲା, ଚାହୁଁ ଚାହୁଁ ହେଇଗଲା ମୋ ମନ ମଇନା।
ସୌରଭ, ଆମେ ଏଠି ସବୁ କିଛି ସେଲିବ୍ରେଟ୍ କରୁଛୁ, ଫ୍ରେଣ୍ଡସିପ୍, ଦୋସ୍ତି, ଆମ ସହିତ ତମ ଫ୍ରେଣ୍ଡସିପ୍। ତ ତମେ କୁହ, ତମ ଲାଇଫରେ ସବୁଠୁ ଅଧିକ କାହାକୁ ଭଲ ପାଅ?
ମମି।
ମମି। ମମିଙ୍କ ସହିତ ଏମିତି କିଛି ମୁମେଣ୍ଟ ଅଛି ଯୋଉଟା ସବୁଦିନ ପାଇଁ ତମର ମନେ ରହିବ? ଲାଇଫ ଲଙ୍ଗ।
ଆମ ସହିତ ସେୟାର କରିବ।
ମୁଁ ଯେତେବେଳେ ବହୁତ ଛୋଟ ଥିଲି, ସେତେବେଳେ କରିବ 1.5 ବର୍ଷର, ସେତେବେଳେ ମୁଁ ଶ୍ଲୋକ ଚାଣ୍ଟିଂ କରୁଥିଲି, ଗୀତା ପାଠ କରୁଥିଲି। ସେତେବେଳେ ମୋତେ ମାନେ ଯେ ଶିଖେଇଥିଲେ ପ୍ରଥମ, ସେ ମୋ ମମି ଥିଲେ, ମୋ ଫାର୍ଷ୍ଟ ଟିଚର।
ଜଜେସକୁ ପଚାରିବା ପୂର୍ବରୁ ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ତମେ ଜାଣିଛ ଏ ଗୀତର ମ୍ୟୁଜିକ୍ ଡିରେକ୍ଟର କିଏ? କିଏ?
ଗୁଡଲି ସାର୍।
ଗୁଡଲି ସାର୍। ଗାଇଛନ୍ତି କିଏ କିଏ?
ତପୁ ମ୍ୟାମ୍।
ତପୁ ମ୍ୟାମ୍। ତେବେ କାହାକୁ ପଚାରିବା ଆଗେ? ଦି ଜଣ ଆଜି ଏଇଠି ପ୍ରେଜେଣ୍ଟ ଅଛନ୍ତି।
ଯାହାକୁ ବି।
ଯାହାକୁ ବି। ପମି ମ୍ୟାଡାମକୁ ପଚାରିବା। ଓକେ ପମି ମ୍ୟାଡାମ, ସୌରଭର ଆଜିର ଏଇ ଗୀତ ଆପଣଙ୍କୁ କେମିତି ଲାଗିଛି?
ସୌରଭ।
ଆଜ୍ଞା।
ବହୁତ ଭଲ ଗୀତ ବାଛିଥିଲ ଆଜି, କିନ୍ତୁ ମୁଁ ସେତିକି ଇମ୍ପ୍ରେସ୍ ହେଇପାରିଲିନି ଆଜି। ମୁଖଡ଼ାଟା ତମର ମୋତେ ଭାରି ଫାଙ୍କା ଫାଙ୍କା ଲାଗିଲା ଗାଇକିରେ, କିନ୍ତୁ ଅନ୍ତରାଟା ବହୁତ ଭଲ ଲାଗିଲା ମୋତେ। ଆଉ ତମେ ଅନଡାଉଟେଡ଼ଲି ବହୁତ ଭଲ ସିଙ୍ଗର, ତମ ଭଏସ୍ ବି ବହୁତ ମିଠା, କିନ୍ତୁ ଏଇ ଗୀତରେ ଖାସ୍ ମୋତେ ଆଜି କିଛି ଲ୍ୟାକ୍ କରୁଥିଲା। ଗୀତଟା ଏତେ ବଢ଼ିଆ ହେଇଛି ଯେ ମୁଖଡ଼ା ଗୁଡ଼ିକ ମୋତେ ଲାଗିଲା କେତୋଟି ଜାଗାରେ ଖାଲି ଫାଙ୍କା ଫାଙ୍କା ଲାଗୁଛି। ତ ସେ ରାଉଣ୍ଡନେସ୍ଟା ସେ ଗୀତକୁ ମୁଖଡ଼ାରେ ଅନ୍ତତଃ ମୋତେ ଲାଗିଲା କି ଇନକମ୍ପ୍ଲିଟ୍ ଲାଗିଲା ମୋତେ। ଅଦରୱାଇଜ୍ ଗୀତଟା ଭଲ ହେଇଛି।
ଗୁଡଲି ସାର୍, ଆପଣଙ୍କୁ କେମିତି ଲାଗିଛି ସୌରଭର ଆଜିର ଏଇ ପରଫର୍ମାନ୍ସ, ଆପଣଙ୍କ କମ୍ପୋଜିସନ?
ସୌରଭ।
ଆଜ୍ଞା।
ପମି ଯାହା କହିଲେ ନା, ମୋତେ ବି ଏକ୍ଜାକ୍ଟଲି ସେୟା ଲାଗିଲା। ମୁଖଡ଼ାଟା ବେଟା ଆଉ ଟିକେ ଭଲ ହେଇପାରିଥାନ୍ତା। ଗୋଟେ ଗୋଟେ ନୋଟ୍ ସୌରଭ ଛାଡ଼ିଦେଲା ଆଉ, ବଟ୍ ଅନ୍ତରାରେ ଠିକ୍ଠାକ୍ ଥିଲା। ଏଇ ଗୀତର ମେନ୍ ଜିନିଷ ହେଉଛି ଏ ଗୀତର ମୁଡ଼ଟା, ଆକ୍ଚୁଆଲି ଫିଲ୍ଟା, ଗାଇବାର ଷ୍ଟାଇଲଟା, ସେଇଟା ବହୁତ ଲ୍ୟାକ୍ କରୁଥିଲା, ଯେଉଁଥିପାଇଁ ଏଇ ଗୀତଟା ଏତେ ପପୁଲାର ହେଇଛି। ତପୁ ଏଟାକୁ ଗାଇଛି। ମୁଁ ଚାହିଁବି ତପୁ ଟିକେ ଗାଇକି ଶୁଣେଇଦେବ।
ଲା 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 ଆ ଲା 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 ଆ। କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଈ ଯିବ ଭାବି ନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟିଏ ଜାଳିଥିଲି, ହେଲେ ସଞ୍ଜ ନଈ ଯିବ ଭାବି ନଥିଲି। ନା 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 ନା, କିଛି କିଛି କହି ହେଲା, ଆଉ କିଛି ରହିଗଲା। ଏ ମହକ ନା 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 ଭାବି ନା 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 ନା, ହେଲେ ସଞ୍ଜ ନଈ ଯିବ ଭାବି ନଥିଲି।
Superb.
ଆଜ୍ଞା।
ସୌରଭ, ଗାଇବା ଷ୍ଟାଇଲଟା ଜାଣିପାରିଲ ନା ଯେତେବେଳେ ତପୁ ଗାଇଲା? ଗୀତର ଫିଲ୍ଟା ଆଉ ଭେଲୋସିଟି ଯେଉଁଟା, ସେଇଟା ହେଉଛି ବହୁତ ବଡ଼ ଜିନିଷ ଏଇ ଗୀତ, ଏଇ ଟାଇପ୍ର ସ୍ପେଶାଲି କମ୍ପୋଜିସନରେ ସେଇଟା ବହୁତ ମାଇନା ରଖେ। ସେଇଟା ଯଦି ହେଇଗଲେ ଏଇ ଗୀତଟା ବହୁତ ଭଲ ଶୁଭିବ, ଶୁଣିବା ପାଇଁ ବହୁତ ଭଲ ଲାଗୁଛି, ଗାଇବା ପାଇଁ ଆକ୍ଚୁଆଲି ବହୁତ ଡିଫିକଲ୍ଟ। ଯେମିତିକି ସ୍କେଲ୍ ନା ରେ ନା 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 ରେ ନା ନା ତାରେ ନା ରେ ନା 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 ନା, ଏଇ ଯେଉଁ ଜିନିଷ ଗୁଡ଼ା, ତାରେ ନା ରେ ନା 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 ନା, ହେଲେ ସଞ୍ଜ ନଈ ଯିବ ନା ରେ ନା, ତାରେ ନା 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 ରେ ନା ନା, ତା ନା ନି ରେ ନା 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 ନା, ଏଇ ଯେଉଁ ଭେଲୋସିଟିଟା ନା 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 ନା, ଏଇଥିପାଇଁ ଏଇ ଗୀତଟା ମିଠା ଲାଗୁଛି।
ମୁଁ ଚାହିଁବି ଯେ ସୌରଭ ଆଉ ଟିକେ ପ୍ରାକ୍ଟିସ୍ କରୁ। ଏଇ ଟାଇପ୍ର ଗୀତ ଯେତେବେଳେ ଆଟେମ୍ପ୍ଟ କରୁଛି, ଗୀତ ଭିତରେ ପୁରା ପଶିକି ନୁହେଁ।
ମୋତେ ବହୁତ ଭଲ ଲାଗିଲା। ଯାହା ବାକିମାନେ କହିଲେ ନା ମୋର କୋ ଜଜେସ୍, ସେଗୁଡ଼ା ଧ୍ୟାନ ଦେବ। ଆଉ ଟିକେ ଲିରିକ୍ସ ଟିକେ ଚେଞ୍ଜ ହେଇଯାଇଛି, ସେଇଟା ବି ଟିକେ ଧ୍ୟାନ ଦେବ, କାହିଁକିନା ନହେଲେ ମିନିଂ ଚେଞ୍ଜ ହେଇଗଲେ ତୁମର ଫିଲ୍ ଚେଞ୍ଜ ହେଇଯିବ, ହେଲା।
ଆମକୁ ତ ତମ ଗୀତ ବହୁତ ଭଲ ଲାଗିଲା, ଆମେ ଏନ୍ଜୟ କରୁଛୁ। ତ wish you all the very best.
Thank you, sir. Let's welcome on stage Adyasha Raut from Bhubaneswar.
आओ ना गले लगा लो ना, लगे बुझा दो ना, ओ जाने जा। तुमने जो अगन लगाई है तो छू के देखो ना कहाँ कहाँ। देखो सीने में कैसे हलचल मची है, ओ साजना। पर पा देखो सीने में कैसे हलचल मची है, ओ साजना। तुरु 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 आओ ना, गले लगा लो ना, लगे बुझा दो ना, ओ जाने जा। तुमने जो अगन लगाई है तो छू के देखो ना कहाँ कहाँ। देखो सीने में कैसे हलचल मची है, ओ साजना। पर पा देखो सीने में कैसे हलचल मची है, ओ साजना। कैसे शर्मीले हो जानी, आजा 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 रातें हैं, दुनिया से डरते हो तो मैं सारे दीपक आई हूँ बुझा के है। अब तो नहीं कोई, एक तुम हो एक हम। तरता तरतत पा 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 पा। आहा हो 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 हो, आओ ना गले लगा लो ना, लगे बुझा दो ना, ओ जाने जान। तुमने जो अगन लगाई है तो छू के देखो ना कहाँ कहाँ। देखो सीने में कैसे हलचल मची है, ओ साजना। बाबा पापा देखो सीने में कैसे हलचल मची है, ओ साजना। आहा हो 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 हो, ला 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 ला। तुरु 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 हा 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 हो हो आ।
आओ ना, गले लगाओ ना। ଆଚ୍ଛା ଆଦ୍ୟାଶା, ଆମେ ଯେହେତୁ ଏଠି ଆଜି ସେଲିବ୍ରେଟ୍ କରୁଛେ, ଫ୍ରେଣ୍ଡସିପ୍କୁ ସେଲିବ୍ରେଟ୍ କରୁଛେ, ଭଏସ୍ ଅଫ୍ ଓଡ଼ିଶାକୁ ଆସି ତମେ କେତେ ଫ୍ରେଣ୍ଡ ବନେଇଲଣି?
ଭଏସ୍ ଅଫ୍ ଓଡ଼ିଶାକୁ ଆସିକି ମାନେ ଯେତେ ବି ସବୁ ସିଙ୍ଗର୍ସ ଗାଉଛନ୍ତି ଭଲ ଭଲ ଗୀତ, ସମସ୍ତଙ୍କ ସହିତ ମୁଁ ମାନେ ମିଶୁଛି। ସେମାନେ ବହୁତ ଭଲ। ଏଇଠି ବହୁତ ଭଲ ଲାଗୁଛି, ସମସ୍ତେ ଭଲ
ବଟ୍ ତାଙ୍କ ଭିତରୁ ଅତି କ୍ଲୋଜ୍ କିଏ ତମର? ସବୁଠୁ ଅଧିକ କାହା ସହିତ ଫ୍ରେଣ୍ଡସିପ୍ ବଣ୍ଡିଂ ଭଲ ଚାଲିଛି?
ଅନ୍ୟତମା ଦିଦି।
ଆଚ୍ଛା, ଅନ୍ୟତମା ଦିଦି ସହିତ। ଅନ୍ୟତମା ଦିଦି ସହିତ କ'ଣ ପାଇଁ, ଆଉ କାହା ସହିତ କ'ଣ ପାଇଁ ନୁହଁ?
ସିଏ ଆଉ ମୁଁ ଟିକେ ବେଶୀ କଥା ଆଉ।
ଆଚ୍ଛା, ଝିଅମାନେ ଦୁଇଟା ଝିଅ ମିଶିଲେ ଯାହା ହୁଏ, ବେଶୀ କଥାବାର୍ତ୍ତା ହୁଅନ୍ତି। ଆଉ ଏବେ ଜଜେସ୍ କମେଣ୍ଟ ନେବା, କାହାକୁ ଆଇ ପଚାରିବା କୁହ?
ଯାହାକୁ ବି।
ଯାହାକୁ ବି ପଚାରିବା, ହଉ।
ଆଦ୍ୟାଶା, ଏଇ ଯେଉଁ ଗୀତଟା ତୁମେ ଗାଇଲ, ଆଉ ଟିକେ ଲଚକ ମଚକ ଟିକେ ଦରକାର ଥିଲା। ମାନେ ଷ୍ଟ୍ରେଟ୍ ପଳେଇଲା ଜିନିଷଟା। ଗାଇକି ଠିକ୍ ଥିଲା।
କିନ୍ତୁ ବାକି ଯେଉଁ ଜିନିଷ ଗୀତ ଯେଉଁ ଚାହୁଁଥିଲା ନା, ସେଇଟା ଟିକିଏ କମ୍ ଲାଗିଲା ମୋତେ। ଏଇଟା ଗୋଟେ କ୍ୟାବ୍ରେ ପ୍ୟାଟର୍ନର ଗୀତଟା, ତ ତାକୁ ସେଇ ଟାଇପ୍ର ନ ପ୍ରୋଜେକ୍ଟ କଲେ ଟିକିଏ ଅଧୁରା ଅଧୁରା ଲାଗୁଥିଲା। ସେଇଟା ବାସ୍ ମୋତେ ଟିକେ ଲେକ୍ ଲାଗିଲା। ହଁ, ତମେ ଯଦି ନେକ୍ସଟ ଟାଇମ୍ ଆସୁଛ, ତାହେଲେ ସେଇ ପ୍ରତି ଧ୍ୟାନ ଦେବ।
ଆଦ୍ୟାଶା, ମୋତେ ଭଲ ଲାଗିଲାନି ଜମା। ମୋତେ ଲାଗିଲା ଆଦ୍ୟାଶା ବହୁତ କନସିୟସ୍ ହେଇ ଗାଉଛି, ପ୍ରଥମ କଥା। ଦ୍ୱିତୀୟ କଥା, ସେ ମ୍ୟୁଜିସିଆନ୍ସ ମାନଙ୍କୁ ବାରମ୍ବାର ଚାହୁଁଥିଲା କେଉଁଠି ଧରିବ, କେଉଁଠି ଛାଡ଼ିବ। ଆଉ ଏଇ ଗୀତଟା ଆଶାଜୀ ଗାଇଛନ୍ତି। ଏ ଗୀତରେ ଏତେ ସ୍କୋପ୍ ଅଛି ଲଚକ ଦେଖେଇବା ପାଇଁ, କିଛି ବି ମିଳିଲାନି ମୋତେ। ମୋତେ ଲାଗିଲା ଆଦ୍ୟାଶା ଖାଲି ଘୋଷିକି ଆସିକି ଗାଇଲା ବେଟା।
Thank you.
Pami, please ଟିକେ ଗାଇକି ଶୁଣେଇଦେବ।
ଆଦ୍ୟଶା, ଗୀତ ବହୁତ ଭଲ ବାଛିଥିଲ, ଯେଉଁଥିରେ କି ବହୁତ ସେଡ୍ସ, ବହୁତ ଭେରିଏସନ୍ସ ଥିଲା। ତମ ଗୀତଟା କ'ଣ କି ଏକ୍ସପ୍ରେସନ୍ ୱାଇଜ୍, ମାନେ ସେ ଗୀତଟାରେ ଗୋଟେ ଗୀତ ଯେତେବେଳେ ତିଆରି କରାଯାଉଛି, ଖାସ୍ ଏଇ ଟାଇପ୍ର ଗୀତ, ତ ସେଥିରେ କ'ଣ ଅଛି, ସିଡକ୍ଟିଭନେସ୍ ଥାଏ। ହଁ, ତ ସେଇ ଟାଇମ୍ରେ କ'ଣ ହୁଏ, ମାନେ ମୁଖଡ଼ାରେ ତାର ବହୁତ ସେଡ୍ସ ଅଛି, ମୁଖଡ଼ାରେ ହିଁ ବହୁତ ସେଡ୍ସ ଅଛି।
आओ ना गले लगा लो ना, लगी बुझा दो ना, ओ जाने जा, तुमने जो अगन लगाई है तो छू के देखो ना कहाँ कहाँ। देखो सीने में कैसी हलचल मची है, ओ साजना, पर प देखो सीने में कैसी हलचल मची है, ओ साजना। तारा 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 तारा, आओ ना गले लगाओ ना, लगी बुझा दो ना, ओ जाने जा।
ଏଇଟା ହେଉଛି ଫିଲ୍।
ଏବେ ଚାଲନ୍ତୁ ଇନଭାଇଟ୍ କରିବା ସେଇ କଣ୍ଟେଷ୍ଟାଣ୍ଟକୁ, ଯିଏ ମଞ୍ଚକୁ ଆସିଲେ ସବୁବେଳେ ଶାନ୍ତିର ବାର୍ତ୍ତା ଦିଅନ୍ତି, ମାନେ ବହୁତ ହି ଚୁପଚାପ ରୁହନ୍ତି କିନ୍ତୁ ପରଫର୍ମାନ୍ସ ଦିଅନ୍ତି ଧମାକେଦାର। ସେ ହେଉଛନ୍ତି ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ଚିରାଗଦୀପ ପଣ୍ଡା।
ଦୁନିଆ ଜାଣେ ତ ସାଗର ବୁକୁରେ ଥାଏ କୋଟି କୋଟି ଶାମୁକା, ହେଲେ ଶାମୁକା କେମିତି ରହିବ ସାଗରଠୁ ଏକା ଏକା? ସେଇ ଦୀପ ଅଛି, ସେଇ ଫୁଲ ଅଛି, କେବେ ତମେ ନାହ, କେବେ ମୁଁ ନାହିଁ। ସେଇ ଦୀପ ଅଛି, ସେଇ ଫୁଲ ଅଛି, କେବେ ତୁମେ ନାହ, କେବେ ମୁଁ ନାହିଁ। ସେଇ ଦୀପ ଅଛି, ସେଇ ଫୁଲ ଅଛି, କେବେ ତୁମେ
ଦୀପ ପରଫର୍ମାନ୍ସରେ ଷ୍ଟେଜରେ ଆକ୍ଚୁଆଲି ତମେ ନିଆଁ ଲଗେଇ ଦେଇଛ, ବହୁତ ବଢ଼ିଆ ଲାଗିଲା।
ତମ ଚୁଟି ସାଙ୍ଗରେ ଆମ ରୋମ ବି ଛିଡ଼ା ହେଇଯାଇଥିଲା। ଆଚ୍ଛା ଚିରାଗଦୀପ, ଆଜି ଏଠି କାହା ସାଙ୍ଗରେ ଆସିଛ?
ମାଙ୍କ ସାଙ୍ଗରେ।
ବାବା ଆସିନାହାନ୍ତି?
ନା।
ତମେ ବାବାଙ୍କୁ ମିସ୍ କରୁଛ?
ହଁ।
ଆଚ୍ଛା, ବାବାଙ୍କ ସାଙ୍ଗେ ଫୋନରେ କଥା ହେବା?
ହଁ।
ହୁଁ, ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର।
ଆଜ୍ଞା ନମସ୍କାର।
ସାର୍, ଆମେ ଭଏସ୍ ଅଫ୍ ଓଡ଼ିଶା ଜୁନିୟର ମଞ୍ଚରୁ କହୁଥିଲୁ।
ଧନ୍ୟବାଦ ଆଜ୍ଞା।
ସାର୍, ଏବେ ଏଇ ମଞ୍ଚରେ ଚିରାଗଦୀପ ପରଫର୍ମ କରୁଥିଲା।
ଆଜ୍ଞା।
ଏବଂ ସେ ଆପଣଙ୍କ ସାଙ୍ଗେ ଏଇଠୁ ସିଧା କଥା ହେବ।
ହଉ, ଟିକେ ଦିଅନ୍ତୁ ତାହେଲେ।
ଆଜ୍ଞା ସାର୍।
ହ୍ୟାଲୋ।
ହ୍ୟାଲୋ।
ହଁ।
ଜଣକରା।
ଆଜ୍ଞା।
କ'ଣ ଗାଇସାରିଲୁଣି?
ହଁ।
କ'ଣ ଗାଇଲୁ?
ଦୁନିଆ ଜାଣେ ତ ସାଗର ବୁକୁରେ।
ଭଲ କରିଛୁ, ଅକ୍ଷୟ ମହାନ୍ତିଙ୍କର ଗୀତ ଗାଇଛୁ, ନିଶ୍ଚିତ ଭାବରେ ସେ ସ୍ୱର୍ଗ ଥାଇ ତୋତେ ଆଶୀର୍ବାଦ କରିବେ।
ହଁ।
ଆଉ ଭଲ ଗାଇଲୁ?
ହଁ।
ଆମର ଜଜେସ୍ ମାନେ କମେଣ୍ଟସ୍ ଦେଇସାରିଲେଣି?
ହଁ, ନା ନା ନା।
ଦେଇନାହାନ୍ତି?
ନା।
ଆଉ କିଛି କହିନାହାନ୍ତି ତାହେଲେ?
ନା।
ଜଜେସ୍ ମାନେ ହେଉଛନ୍ତି ତୋ ପାଇଁ ଦେବତା।
ହଁ।
ତାଙ୍କୁ ହିଁ ପ୍ରଥମେ ତୁ ପ୍ରଣାମ କରିବୁ।
ହଁ।
ବୁଝିଲୁ?
ହଁ।
ଯେତେବେଳେ ବି ଲକ୍ଷ୍ୟ ରଖିଥିବୁ କେତେବେଳେ ସେ ତାଙ୍କୁ ଠିକ୍ ଭାବରେ ସମ୍ମାନ ଦେବା ଆମର ହେଉଛି କର୍ତ୍ତବ୍ୟ। ଆଉ ସେଠି କ'ଣ କରୁଛୁ? ଖାଇବା ପିଇବା ଠିକ୍ ହେଉଛି ନା ନାହିଁ?
ହଁ।
ଏଠି ସମସ୍ତେ ତୋତେ ଅପେକ୍ଷା କରିଛନ୍ତି, ସ୍କୁଲର ଦିଦିମାନେ ଆଉ ତୋ ବାବା ବୋଉ ସବୁ ଅପେକ୍ଷା କରିଛନ୍ତି। ତୁ 10-12 ଦିନ ହେଲା ଗଲୁଣି, ଆସିନୁ, କ'ଣ କଥା? ଆଉ ସେଠି ଚିକେନ ପକୋଡ଼ା ଫକୋଡ଼ା ମିଳୁଛି?
ହଁ।
ଆଜି କ'ଣ ଖାଇଲୁ?
ଆଜି?
ହଁ, ଚିକେନ ଖାଇଛୁ?
ନା।
ଆଉ ଚିକେନ ପକୋଡ଼ା ମିଳୁଛି?
ହଁ।
ହଉ, ଖାଇକି ଟିକେ ସୁସ୍ଥ ହେଇଯା ଆଉ ଭଲ ଗାଇକି ଆସିଲେ ଏଠି ସମସ୍ତେ ଅପେକ୍ଷା କରିଛନ୍ତି। ଆଜି କ'ଣ ଖାଇଲୁ?
ଭାତ, ମାଛ।
ହଉ, ମାଛ ତ ତୁ ଭଲ ଖାଇନଥିବୁ, କଣ୍ଟା ଲାଗିଥିବ ତୋର।
ହଁ।
ଖାଇଛୁ?
ହଁ।
ହଉ।
ବାବା କ'ଣ କହିବ?
I love you ବାପା।
ହଁ, I love you too. ଭଲ କରିକି ଆ, ସମସ୍ତେ ଅପେକ୍ଷା କରିଛନ୍ତି, ବାଲେଶ୍ୱରର ସମସ୍ତେ ତୋତେ ଅପେକ୍ଷା କରିଛନ୍ତି। ଭଗବାନ ଦୟାରୁ ତୁ ଭଲ କରିକି ଆସିବୁ, ଏଇ ବିଶ୍ୱାସ ରଖି ମୁଁ ରହୁଛି।
ହଁ।
ଧନ୍ୟବାଦ ସାର୍।
ଆଜ୍ଞା।
ଆମକୁ ଆପଣଙ୍କ ସାଙ୍ଗେ କଥା ହେଇ ବହୁତ ଭଲ ଲାଗିଲା।
ଆଜ୍ଞା, ଧନ୍ୟବାଦ।
କେମିତି ଲାଗିଲା କଥା ହେଇକି?
ବହୁତ ଭଲ।
ଭଲ ଲାଗିଲା। ଏଥର ଆଉ ଟିକେ ଭଲ ଭଲ କଥା ଶୁଣିବା ଜଜେସ୍ଙ୍କ ଠାରୁ। ଓକେ, ଗୁଡଲି ସାର୍, ଚିରାଗଦୀପର ଆଜିର ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଛି?
ଚିରାଗ।
ସାର୍।
ବେଟା, ବାପାଙ୍କୁ ମିସ୍ କରୁଛୁ?
ହଁ।
କେତେ?
ବହୁତ।
ବାପା ଭଲ ପାଆନ୍ତି ବହୁତ? ଘରେ ବେଶୀ କିଏ ଭଲ ପାଆନ୍ତି, ବାପା ନା ମା?
ଦି ଜଣ।
ମୁଁ ଜାଣିଥିଲି ସେ କହିବୁ ବୋଲି। ଚିରାଗକୁ ଦେଖିଲେ ବି ମୋତେ ଲାଗୁଛି ସେ ନିଶ୍ଚିତ ବାପାଙ୍କୁ ମିସ୍ କରୁଛି ବୋଲି। ଓକେ ଚିରାଗ, ଯେଉଁ ଗୀତଟି ବାଛିଥିଲୁ ସେଟା ମୋର ଗୋଟେ ବହୁତ ପ୍ରିୟ ଗୀତ। ଏ ଗୀତଟା ଗାଇବା ପାଇଁ ସେତିକି ମାନେ ଷ୍ଟ୍ରଙ୍ଗ ଦରକାର ମାଇଣ୍ଡ, ତାହେଲେ ଏଇ ଗୀତଟା ପରଫର୍ମ କରିପାରିବ ଜଣେ ଷ୍ଟେଜ୍ରେ। ଏ ଗୀତଟା ଶୁଣିବାକୁ ଯେତେ ସହଜ ଲାଗୁଛି, ଗାଇବା ପାଇଁ ସେତେ ସହଜ ନୁହେଁ। ବଟ୍ ଚିରାଗ ଆଜି ଯେତିକି ଗାଇଛି ଭଲ ଗାଇଛି, ମୋତେ ଭଲ ଲାଗିଲା। ଆହୁରି ଭଲ ହେଇପାରିଥାନ୍ତା କିନ୍ତୁ ବେଟା। ଆଉ କିଛି ଖାଲି ଆଉ କିଛି କହିବିନି, ବାସ୍ ମୁଁ କହିବି ଯେ ଚିରାଗ ଆଗକୁ ଆହୁରି ଯାଉ, ଆହୁରି ଭଲ ପ୍ରାକ୍ଟିସ୍ କରୁ।
ଆଜି ଚିରାଗ ଯେଉଁ ଗୀତ ଗାଇଲା ମୋତେ ବହୁତ ଭଲ ଲାଗିଲା।
Thank you.
କାହିଁକିନା ତମର ରେଞ୍ଜ ବହୁତ ଭଲ ଅଛି, ବହୁତ ରେଞ୍ଜ ପର୍ଯ୍ୟନ୍ତ ଯାଉଛି। ତମ ବୟସର ଛୁଆଙ୍କର ରେଞ୍ଜ ଏମିତି ବହୁତ କମ୍ ଦେଖିବାକୁ ମିଳେ, ତ ମୋତେ ସେଥିପାଇଁ ଭାରି ଭଲ ଲାଗିଲା। ମୋତେ ଅନ୍ତରାଟା ବହୁତ ଭଲ ଲାଗିଲା। ତମେ ବହୁତ ବଢ଼ିଆ ଫିଲ୍ ଦେଇଛ ଆଉ ପୁରା ସିଙ୍କ ହେଇକିରି ଗୀତ ଭିତରେ ପଶିକି ଗାଇଛ ତମେ, ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗିଲା।
Thank you madam.
ଯେତେବେଳେ ଚିରାଗଦୀପ ଗାଉଥିଲା ମୁଁ ଦେଖୁଥିଲି ତାର ଗୋଟେ ସବୁବେଳେ ସେ ସିରିୟସଲି ଛିଡ଼ା ହେବ ଆଉ ପୁରା ବୁଡ଼ିକି ଗୀତ ଗାଇବ। ଆଉ ଏତେ ବୁଡ଼ି ଯାଇଥିଲା, ଏତେ ବୁଡ଼ି ଯାଇଥିଲା ଯେ ତା ଚୁଟିଟା ବତରିକିରି ଛିଡ଼ା ଛିଡ଼ା ହେଇଯାଇଛି। ନାଇଁ, ହେୟାର ଷ୍ଟାଇଲଟା ବହୁତ ବଢ଼ିଆ ହେଇଛି।
Thank you.
ବହୁତ ବଢ଼ିଆ ହେଇଛି। ଆଉ ରେଞ୍ଜଟା ସତରେ ତମର ବହୁତ ବଢ଼ିଆ ଅଛି। ଏଇ ଗୀତରେ ଯେଉଁ ଫିଲ୍ ଦରକାର ଥିଲା, ତମ ବୟସର ପିଲା ସେଟାକୁ ପାଖାପାଖି ଗାଇଛି। ଏଇ ଗୀତରେ ବହୁତ ଏକ୍ସପ୍ରେସନ୍ସ ବି ଅଛି, ଯେଉଁଟାକୁ ଧୀରେ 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 ୱିଥ୍ ଏକ୍ସପିରିଏନ୍ସ ତୁମର ବୟସ ବଢ଼ିବ, ତୁମେ ଗୀତର ଅର୍ଥ ବୁଝିପାରିବ, ତ ସେଇଟା ହେଇଯିବ। କାରଣ ଏଇ ଟାଇମ୍ରେ ଯଦି ତୁମେ ଏତେ ଭଲ ତାକୁ ନିଭେଇ ପାରୁଛ, ତ ନିଶ୍ଚିତ ଭାବରେ ବଡ଼ ହେଲେ ବି ସେଇ କାମଟି କରିବ।
ଏଥର ଖୁସି ହେଇଯାଅ ଆଣ୍ଡ ନେକ୍ସଟ ଟାଇମ୍ ଆହୁରି ଧମାକେଦାର ପରଫର୍ମାନ୍ସ ଦିଅ ଆଉ ହସି ହସି ଗୀତ ଗାଅ। Okay, all the very best.
ଏବେ ଏଇ ମଞ୍ଚକୁ ତାଙ୍କୁ ଇନଭାଇଟ୍ କରିବା ଯାହାଙ୍କର ଆଦତ ହେଇଗଲାଣି ଜଜେସ୍ ମାନଙ୍କଠୁ କମ୍ପ୍ଲିମେଣ୍ଟ ପାଇବାର, ଆଉ ସେ ହେଉଛନ୍ତି ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ଅନ୍ୟତମା ବିଶ୍ୱାଳ।